ଆମର ଧର କି ଠିକ ଖାଇବା 60 ଟଙ୍କା, ଆମେ ତ 200 ଟଙ୍କା ଦେଇ ଖାଇପାରିବାନି ନା। ଆମେ କେତେ ପଇସା ଇନକମ୍ କରିବା 200 ଟଙ୍କା ଦେଇ ଖାଇବା?
60 ଟଙ୍କା ହେଲେ ମାନେ ଆମ ପେଟ ଭରିଲା।
ମନ ଖୁସିରେ ପେଟ ମଧ୍ୟ ଭର୍ତ୍ତି କଲେ ଗଲା। ଆଇଟମ ଦେଖୁନ।
ବାह।
ଏ ଘାଣ୍ଟକୁ ଚିପ୍ସ, ଖଟାକୁ ପାମ୍ପଡ଼କୁ ଚିକେନକୁ ଭାତକୁ ଡାଲମା।
କଣ ଖାଉଛ ଖାଅ।
ଆରେ, ମାଡ଼ି ଚାଲ।
ରେଡି।
ମୁଁ ଗୋଟେ ଯାତ୍ରା ପାର୍ଟି ମାଲିକ, ଯାତ୍ରା ପାର୍ଟି କରିଥିଲି।
ସତରେ?
ହଁ, ଯାତ୍ରା କଳିଙ୍ଗ ମୋର ୟୁଟ୍ୟୁବରେ ବି ବାହାରିବ।
ମାନେ ଯାତ୍ରା ମାଲିକରୁ ଆଜି ଆପଣ ଏଇ ରାସ୍ତା କଡ ହୋଟେଲ?
ଆଜ୍ଞା।
ଭଗବାନ! ମାଛ ମୁଣ୍ଡଟା ଆକ୍ଚୁଆଲି ଘାଣ୍ଟ ପାଇଁ ଚିଙ୍ଗୁଡି ଗୋଟାଏ, ମାଛ ମୁଣ୍ଡ ଗୋଟାଏ, ଅଲଗା ପ୍ରକାର ଆର ସ୍ୱାଦ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ସାହୁଙ୍କ ନୂଆ ବ୍ଲକକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଆସି ଆମେ ପହଞ୍ଚୁ ଆପଣଙ୍କ ସହର, ଆମ ସମସ୍ତଙ୍କ ପ୍ରିୟର ସହର ଜଟଣୀରେ।
ମାନେ ଏଠି ଆମେ ଶୁଣିଛୁ ମାନେ 60 ଟଙ୍କାରେ 8 ପ୍ରକାର ଆଇଟମ। ମାନେ ଆପଣଙ୍କୁ ବିଶ୍ୱାସ ହଉନି ନା ଶୁଣିକି?
ଆଉ ଖାଲି 8 ପ୍ରକାର ଆଇଟମ ନୁହେଁ, ଏଠି ଆପଣ ଚିକେନ ଖାଆନ୍ତୁ, ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ସାଧା ବି ଖାଆନ୍ତୁ, ମାତ୍ର 60 ଟଙ୍କା।
ତା ସହିତ ମଟନ ବି ଖାଆନ୍ତୁ, 120 ଟଙ୍କା।
120 ଟଙ୍କା। ମାନେ ମତେ ଲାଗୁଛି ଜଟଣୀର ବୋଧେ ସବୁଠାରୁ ଶସ୍ତା ହୋଟେଲ।
ମାନେ ଆମେ ଏତେ ଭିଡିଓ କରିଛୁ ଜଟଣୀରେ, ଯୋଉଟା କି ଫାର୍ଷ୍ଟ ଟାଇମ ଯେ 60 ଟଙ୍କାରେ ଏତେ ଆଇଟମ, ମାନେ ଫାର୍ଷ୍ଟ ଟାଇମ ଆମେ ଭିଡିଓ କରିବା ଭିତରେ।
ହଁ, ଆଉ ଗୋଟେ କଥା ଆପଣ ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି, ଖୋଜି ଖୋଜି ଆସିଛୁ।
ଦାସ ପଦ ସେଇଠି।
କାହିଁକିନା ଏଇଟା ଭାବନ୍ତୁ, ମାନେ ଆପଣ କହୁନାହାନ୍ତି, ଦାସ ବ୍ରଦର୍ସ ଯୋଉଠିକି ଯାଉଛି ସବୁବେଳେ କମ ପଇସାରେ ଭଲ ଖାଇବାଟା ହିଁ ତାଙ୍କରି ଭାଗ୍ୟରେ ମିଳୁଛି।
ଆଉ ଗୋଟେ ଜିନିଷ, ଆଉ ଡେରି କରିବେନି, ଏବେ ଭିତରକୁ ଯିବା। ଯୋଉଟା 60 ଟଙ୍କାରେ କଣ ଏତେ ଆଇଟମ ଦଉଛନ୍ତି, କଣ କଣ ରହୁଛି, ଏଟା ଟେଷ୍ଟ କରିବୁ, ଆପଣଙ୍କୁ ଜଣେଇବୁ, ଏଇଟା କିନ୍ତୁ ଗ୍ୟାରେଣ୍ଟି।
ଆଉ କଣ କଣ ରହୁଛି ବି। ଆଉ ବିଶ୍ୱାସ କରନ୍ତୁ, ମାନେ ଆମେ ବି ସବୁବେଳେ ଚେଷ୍ଟା କରୁ ଏଇଭଳିଆ ଭିଡିଓ, ଏଇଭଳିଆ ହୋଟେଲକୁ ଆପଣ ସାମ୍ନାକୁ ଆଣିବା ପାଇଁ, କାହିଁକିନା ଏସବୁ ହୋଟେଲକୁ ନା କେବଳ ଦାସ ବ୍ରଦର୍ସ ହିଁ ସପୋର୍ଟ କରିଥାଏ।
ଆଉ ଗୋଟେ ଜିନିଷ, ଯଦି ବି ଜଟଣୀରୁ ଦେଖୁଛନ୍ତି ଭିଡିଓ ଭାଇ ଭଉଣୀ ମାନେ, ତ ଭିଡିଓଟିକୁ ଦେଖିଲା ପରେ ଟିକେ କମେଣ୍ଟ କରିବେ, ତା ସହିତ ସେୟାର କରିବେ।
ଆଉ ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ଆଉ ଏଇଟା ଦେଖନ୍ତୁ ରହିଲା ହୋଟେଲ ଗୁଗୁଲି, ଛୋଟିଆ ଝୁମ୍ପୁଡ଼ି ହୋଟେଲଟି। ଆଉ ଗଛ ମୂଳରେ ଝୁମ୍ପୁଡ଼ି ହୋଟେଲର ମଜା। ଆଉ ଜଟଣୀରେ ବହୁତ ଦିନ ପରେ ଭିଡ଼ିଓ ବି ହେଲା ଜଟଣୀ ଟାଉନରେ, ଜଟଣୀରେ ତ କରିଛୁ। ଏଇଟା ଦେଖନ୍ତୁ, ସାଧା ମିଲ୍ 60, ଚିକେନ ମିଲ୍ 60, ମାଛ ବି 60, ମଟନ 120। ପୁରା ଛୋଟିଆ ହୋଟେଲଟେ, ଝୁମ୍ପୁଡ଼ି ହୋଟେଲଟେ। ସାର୍, ଆପଣଙ୍କ ଖାଇବା କେମିତି କ'ଣ ହେଇଛି? ଭଲ ହେଇଛି? ଆଗରୁ ଖାଇଛନ୍ତି?
ନା, ମୁଁ ଆଜି ଫାଷ୍ଟ ଆଇଛି।
ଫାଷ୍ଟ ଆସିଛନ୍ତି। ମାନେ କେମିତି କ'ଣ ଟେଷ୍ଟ ଆପଣ ହିଁ ଠିକ କହିପାରିବେ।
ନା, ଖାଇବା ଘାଣ୍ଟଟା କିନ୍ତୁ ମସ୍ତ ଅଛି।
ଘାଣ୍ଟଟା ମାନେ ମନକୁ ପାଇଛି ପୁରା। ଆପଣଙ୍କର ଭାଇନା, ଖାଇବା କେମିତି? ରେଡି ତ ଭାଇ ଆପଣଙ୍କର?
ମସ୍ତ ଅଛି।
ରେଡି ପୁରା?
ସବୁ ତ ରେଗୁଲାର ଖାଉଛୁ।
ରେଗୁଲାର ଖାଉଛନ୍ତି?
ରେଗୁଲାର କଣ୍ଟିନ୍ୟୁ ହେଇଗଲା 15 ଦିନ ଏଠି ଖାଇବାର କାମ ହଉଛି ଏଠି ନା।
କୋଉଠି କାମ ଚାଲିଥିଲା?
ଆଇଆଇଟି ଭିତରେ।
ଓହୋ ହୋ, ମାନେ ଯୋଉଠି ବି କାମ କଲେ ଏଇଠିକି ଆସନ୍ତି ଖାଇବା ପାଇଁ ନା?
ଖାଇବାଟା ଆମ ସୁବିଧା ଏଠି ହୁଏ, ଆମେ ଏଇଟା ସବୁ ପାଖ ପଡୁଛି।
କଣ ସୁବିଧାଟା ହୁଏ?
ଏଠି ଗାଡି ଚଲା ପଡା ସୁବିଧା ହୁଏ।
ହୁଁ ହୁଁ
ଖାଇବା ବି ସବ୍ ଏଠି ଖାଇବାଟା ମିଳେ। ତାପରେ ଜିନିଷ ବି ଭଲ।
ନା, ଗୋଟେ କଥା କହିଲେ, ଯୋଉଟା ଆମର ସୁର ଭାଇଙ୍କର ପୁରା ଡାଇଲଗ ଅଛି, ରେଡି ତ?
ଗାଡି ଚାଲ।
ମାଡ଼ି ଚାଲ। ଏଇଟା ଭାଇନା ରହିଲା କିଚେନଟା ବୋଧେ, ନାଇଁ କି? ଛୋଟିଆ ହୋଟେଲଟି। ଆଉ ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜ୍ଞା, ଭଲ।
ଆପଣ ନାଁ କୁହନ୍ତୁ।
ଆଜ୍ଞା, କଳିଙ୍ଗ।
କଳିଙ୍ଗ, ମାନେ କଳିଙ୍ଗ ଷଣ୍ଢ?
କଳିଙ୍ଗ।
ନା, ବିଜୁ ବାବୁଙ୍କର ଡାଇଲଗ ନାହିଁ, କଳିଙ୍ଗ ଷଣ୍ଢ?
କଳିଙ୍ଗ ଷଣ୍ଢ।
ନା, ଆକ୍ଚୁଆଲି ହୋଟେଲଟା ପୁରା ଦେଖିଲା ବେଳକୁ ଛୋଟିଆ ହୋଟେଲଟେ, ନାଇଁ କି?
ଆଜ୍ଞା।
କେତେ ଦିନ ହେଲାଣି କି?
ଆଜ୍ଞା, ଏବେ ଏଇ 2 ମାସ ହବ।
2 ମାସ ନା? ବୋର୍ଡ ଫୋର୍ଡ ଦେଖିଲା ପୁରା ନୂଆ ନୂଆ ଦେଖା ଯାଉଛି, ନାଇଁ କି?
2 ମାସ।
ଆମେ ବି ନଜର କଲୁ, ମୁଁ କହିଲୁ ନୂଆ ହୋଟେଲ। ମେନ୍ ଆମେ ବୋର୍ଡରେ ଦେଖିଲା ଲେଖା ହେଇଛି 60 ଟଙ୍କା।
ଆଜ୍ଞା।
ଯାହା ଖାଇବେ 60, ଆଉ କଣ?
ଯାହା ଖାଇବେ 60 ଟଙ୍କା।
କଣ କଣ ଆଇଟମ ଅଛି ଟିକେ କହିଦଉନାହାନ୍ତି। କହିଲେ କଣ କଣ ହେଇଛି?
ଆଜ୍ଞା, ଇଏ ଘାଣ୍ଟ ହେଇଛି, ମୁଢି ଘାଣ୍ଟ ହେଇଛି।
କାଢିକିରି କହିଲେ ସିନା ଆମେ ଜାଣିବୁ, ସବୁ ତ ଘୋଡେଇ ଦେଇଛନ୍ତି।
ଏ ଘାଣ୍ଟ।
ଘାଣ୍ଟ ସରି ଆଇଲାଣି, ନାଇଁ କି?
ଆଜ୍ଞା।
ନା, ଆମ ପାଇଁ ହବ ନା ହବନି?
ହବ।
ହବ?
ଅଛି ଘାଣ୍ଟ ଏଠି ଅଲଗା ଅଛି।
ଏଇଟା କଣ ଆମର?
ଏଟା ଡାଲମାଟା।
ଡାଲମାଟା?
ଆଜ୍ଞା।
ଡାଲି ନୁହେଁ?
ଡାଲମା।
ଡାଲମା।
ଆଜ୍ଞା।
ବାପରେ, ମାନେ 60 ଟଙ୍କାରେ ଡାଲମା ଦଉଛନ୍ତି?
ଡାଲମା।
ଆଜ୍ଞା।
ଇଏ ଗୋଟେ ମୁଢି ଘାଣ୍ଟ।
ଏଇଟା ହଉଛି ମୁଢି ଘାଣ୍ଟ।
ଆଜ୍ଞା।
ଓ, ସେଇଟା ହେଲା ସାଧାଟା ବୋଧେ?
ନାଇଁ, ସେଇଟା ଏଇ ଆଇଁଷ ଘାଣ୍ଟ, ଏଇଟା ହେଲା ମୁଢି ଘାଣ୍ଟ।
ଅଧା କାଢି ଦେଇଛନ୍ତି।
ହଁ।
ତାପରେ ଇଏ ଆମର ଅନ୍ନଟା ରହିଲା, ନାଇଁ?
ଇଏ ହେଲା ଚିଲି କୋବି।
ଭାତଟା ରହିଲା। ଏଇଟା ଚିଲି କୋବି।
ଆଜ୍ଞା।
ବଢିଆ ଦେଖା ହଉଛି ବା। ଏଇଟା ମାଛ ମୁଣ୍ଡ।
ଆଜ୍ଞା।
କାହା ଭାଗ୍ୟରେ ପଡିବ? ଆମ ଭାଗ୍ୟରେ ପଡିବ ତ।
ହଁ, ଖାଆନ୍ତୁ, ଏଥିରେ କଣ ଅଛି? ଏ ଚିକେନଟା।
ଏଇଟା ଚିକେନଟା ଦେଖେଇଲେ ଟିକେ ପିସ୍ ଟିକେ।
ପିସ୍ ଆଜ୍ଞା, ଏ 5 ପିସ୍ ରହୁଛି।
5 ପିସ୍ ରହିବ 60 ଟଙ୍କାରେ?
ଆଜ୍ଞା।
ମାନେ କଣ ସତରେ ନା ମିଛରେ ବା?
5 ପିସ୍, 5 ପିସ୍।
ଶୁଣିଲା ବେଳୁ ବିଶ୍ୱାସ ଆଉ କଣ ସବୁ ଥାଳିରେ ରହିବ?
ଆଳୁ ଗୋଟେ ପିସ୍। ଚିକେନ ରହିବ, ଘାଣ୍ଟ ରହିବ, ଭଜା ରହିବ, ପାମ୍ପଡ଼ ଟିକେ ରହୁଛି, ଖଟା ରହୁଛି।
60 ଟଙ୍କା?
60 ଟଙ୍କା। ଡାଲି ରହିବ।
ବାପରେ, ମାନେ ମତେ ଲାଗୁନି ବୋଧେ ପୁରା ଜଟଣୀରେ ଏଇଟା ବୋଧେ ଶସ୍ତା ହୋଟେଲ।
60 ଟଙ୍କା।
ମାନେ ଯୋଉ ଆପଣ କହିଲେ ଘାଣ୍ଟ ଆଉ ମୁଢି ଘାଣ୍ଟ, କଣ ତା ଭିତରେ?
ଘାଣ୍ଟ ହେଲା ପନିପରିବା ପଡ଼ିକି, ସେ ଗୋଟେ ହେଲା ମାଛ ମୁଣ୍ଡ ପଡ଼ିକି ଘାଣ୍ଟ।
ଓ, ମାଛ ମୁଣ୍ଡ ବି ରହିବ।
ଘାଣ୍ଟ। ମୁଢି ଘାଣ୍ଟଟା ହେଲା ଡାଲି ପନିପରିବା ପଡ଼ିକି ସେ ଘାଣ୍ଟ ହବ, ସେଟା ହେଲା ମୁଢି ଘାଣ୍ଟ।
ଓହୋ ହୋ ହୋ, ଏମିତି ତାହେଲେ ଆଁ?
ସାଧା ମୁଢି ଘାଣ୍ଟ, ଆମିଷ ମୁଢି ଘାଣ୍ଟ।
ହଁ।
ସାଧା ମୁଢି ଘାଣ୍ଟ ନାଇଁ କି?
ମୁଢି ଘାଣ୍ଟ ମାନେ ଡାଲି ତିନି ଭାଗ ପଡ଼ିବ।
ନା, ଆପଣ ସତରେ ଯୋଉ ହସ ହସୁଛନ୍ତି, ମାନେ କଣ ଆକ୍ଚୁଆଲି ଖାଇଛନ୍ତି ନା ନାଇଁ?
ଖାଇଛୁ ନା, ବେପାର କରୁଛୁ, ଖାଇଛୁ ଏଠି ଆଉ।
ବେପାର କରୁଛନ୍ତି, ଖାଉଛନ୍ତି ଆଁ?
ଖାଉଛୁ ଆସିକି।
କାହିଁକିନା ଏ ହସ ହିଁ କହିଦଉଛି ଯେ ଆପଣ କେତେ ଖୁସି।
ଆଉ ବଢିଆ ଲାଗୁଛି, ଖାଉ, ସବୁଦିନ ଖାଉଛୁ।
ଟେଷ୍ଟ ବଢିଆ ନା? ନାଇଁ, ଆରମ୍ଭରୁ ବି ଭାଇନା ସେଇଆ କହୁଥିଲେ। ଭାଇନା, ମଟନ ରହୁଛି?
ଆଜ୍ଞା। ଆଜ୍ଞା।
ମଟନ ବି ରହୁଛି ନା?
ଆଜ୍ଞା।
ଆଜି ହେଇଛି?
ଆଜି ବା ସେ ଅଫିସ ଛୁଟି ବନ୍ଦ ହେଇଥିପାଇଁ।
ଓହୋ ହୋ।
ରେଜିଷ୍ଟ୍ରି।
ମାନେ ଏଇ ଯୋଉ ଅଫିସ ବନ୍ଦ ହେଲା, ଆପଣଙ୍କର ମଟନ ବନ୍ଦ।
ବନ୍ଦ।
ଅଫିସ ଖୋଲିଲେ ମଟନ ଖୋଲିବ।
ମଟନ ଖାଇବ କିଏ? ଅଫିସ ବାଲା ରେଷ୍ଟି ବାଲା ସିନା ଆସିଲେ ପଇସା ବାଲା ଖାଇବେ, ଆଉ ଗୋଟେ କାମ ଲୋକ ଖାଇ ହବ ମଟନ?
ନାଇଁ, ତଥାପି 120 ଟଙ୍କା ଲେଖିଛନ୍ତି।
120।
120 ଟଙ୍କା। କଣ କଣ ରହିବ ମଟନରେ?
ମଟନ, ଡାଲି, ଭାତ, ଭଜା, ଘାଣ୍ଟ।
120 ଟଙ୍କା ମାନେ ଭାବନ୍ତୁ, ମାର୍କେଟରେ ମତେ ଲାଗୁଛି ତ ମେନ୍ ମାର୍କେଟକୁ ଯିବେ, 200 ଟଙ୍କାରୁ କମ ନାହିଁ ମଟନ ମିଲଟା।
120।
200 ଟଙ୍କା ନାହିଁ?
120 ଟଙ୍କା ଆରାମ ଦିଅ, ଖାଇକି ଅଧିକ କିଛି ମଟନ ହେଇଗଲା, ଝୋଳରେ ଭାତ ପଳେଇବ ଅସୁବିଧା ଆଉ।
ମଟନ ବା ଝୋଳରେ ଭାତ ଉଠିଯିବ।
ଚାରି ପିସ୍ ବା। ଆମେ ଚାରି ପିସ୍, ଆଳୁ ଗୋଟେ ପିସ୍ ଦଉଛୁ।
ବାପରେ, ନାଇଁ, ସତ କଥା କହିଲେ ମଟନ ଝୋଳରେ ଭାତ ଉଠିଯିବନି?
ହଁ, ମଟନ ଝୋଳରେ ଭାତ ପଳେଇବ, ଆଉ ତରକାରୀ କଣ ଦରକାର?
ତରକାରୀ କଣ?
କଣ ଦରକାର? ଏ ଝୋଳରେ ଖାଇବ।
ଆଜ୍ଞା ଭାଇନା।
ଆଜ୍ଞା।
ମାନେ ଆକ୍ଚୁଆଲି ସତ କଥା କହିବେ, ମାନେ ଆକ୍ଚୁଆଲି ଯୋଉ 60 ଟଙ୍କା ଦଉଛନ୍ତି, ସତରେ କଣ ଲାଭ କିଛି ରହୁଛି ନା ମାର୍ଜିନରେ ପୁରା?
ଚାଲିଛି ସେମିତି ମାର୍ଜିନରେ, ଆଉ ଲାଭଟାକୁ ନ ନେଲା ଆସି ହବ କି? ସେମିତି ମାର୍ଜିନରେ ଚାଲିଛି। ଏଠି ବେଶୀ ଲୋକ, ଖଣି ଲୋକ ଆଉ ଲେବର ଲୋକ ବହୁତ ଆସୁଛନ୍ତି, ସେମାନଙ୍କୁ ଅନେଇକି ବାଧ୍ୟ ହେଇ ଗୋଟେ କରିବାକୁ ପଡୁଛି ଆଉ।
ଆଉ ପୂର୍ବରୁ କଣ କରୁଥିଲେ?
ପୂର୍ବରୁ ମୁଁ ହୋଟେଲ କରିଥିଲି।
କୋଉଠି?
ମୁଣ୍ଡିଆ ସାହି।
ଓହୋ, ଆପଣ ପୁରୁଣା।
ହଁ।
ମାନେ ବୋତଲ ପୁରୁଣା, ତେଲ ନୂଆ।
କାଟିଲ ଗୋଟେ।
ଏଇଟା ଭାଇନା ଆମର ଏବେ କଣ ହବ?
ଘାଣ୍ଟ ହବ ପରା।
ଘାଣ୍ଟଟା ନାଇଁ କି?
ଶୁଖିଲା ଲଙ୍କା ପଇଲା, ଜିରା ଟିକେ ଫୁଟା ହବ, ଏ ପିଆଜ ପଇଲା।
ଆସିଲା ପିଆଜଟା।
ଅଲରେଡି ତରକାରୀ ସବୁ ପଡିଯାଇଛି।
ହୁଁ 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 ଏଇଟା ଖାଲି ଫ୍ରାଏ ହବ।
କେବଳ ମାଛଟା ଆଇଁଷିଣିଆ ଲାଗିବନି ବୋଲି ଇଏ ଟିକେ ପିଆଜ ତେଲ ଟିକେ ଦରକାର, ନହେଲେ ସବୁ ମସଲା ମସଲି ସବୁ ତରକାରୀରେ ପଡ଼ିଯାଇଛି, ସେ ରେଡି ହେଇକି ଅଛି।
ମାନେ ଭାଇନା, ଆପଣଙ୍କୁ ଦେଖିଲେ ଲାଗୁଛି କଣ କହିଲ, ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ଆପଣ ନାଇଁ କି?
ଆଜ୍ଞା।
ମାନେ ରୋଷେଇ ବି ଜାଣିଛନ୍ତି, ଯାତ୍ରା ଅଭିନୟ ବି କରୁଛନ୍ତି, ସବୁ କିଛି। ଆପଣଙ୍କ ଘରଟା?
ଆଜ୍ଞା, ନୟାଗଡ଼।
ନୟାଗଡ଼?
ଆଜ୍ଞା।
ନୟାଗଡ଼ର କଥା ବା ଭାରି ମିଠା ନାଇଁ କି? ଢେଙ୍କାନାଳ ଗୋଟେ, ନୟାଗଡ଼ ଗୋଟେ, ଆଙ୍କ କଥାବାର୍ତ୍ତା ଭାରି ମିଠା। ମାଛ ମୁଣ୍ଡଟା ଆକ୍ଚୁଆଲି ଘାଣ୍ଟ ପାଇଁ ଚିଙ୍ଗୁଡ଼ି ଗୋଟାଏ, ମାଛ ମୁଣ୍ଡ ଗୋଟାଏ, ଏ ଯେମିତି ଗୋଟେ ମାନେ ନାଇଁ କି?
ଆଜ୍ଞା।
ତା ଅଲଗା ପ୍ରକାର ଆର ସ୍ୱାଦ।
ମାଛ ମୁଣ୍ଡଟା ଜଟଣୀରେ ଟିକେ ଭଲ ରେଟରେ ମିଳୁଛି। ଆମେ ତ ଅବଶ୍ୟ ଆଣୁନୁ, ଆମର ଯେତିକି ମୁଣ୍ଡ ବାହାରୁଛି ଆମକୁ ହେଇଯାଉଛି।
ନାଇଁ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଘର ତ ନୟାଗଡ଼, ପୁଣି ଜଟଣୀରେ ଆସି ହୋଟେଲ କେମିତି କଣ କଲେ?
ଆଜ୍ଞା, ମୋ ପିଲାଦିନୁ ମୁଁ ଫର୍ଣ୍ଣିଚର ଦୋକାନ, ଫର୍ଣ୍ଣିଚର କାମ କରେ ଜଟଣୀରେ।
ଓହୋ ହୋ ହୋ, ଛୁଆ ବେଳୁ ଏଇଠି ଅଛନ୍ତି?
ଏଇଠି ମୁଁ ଫର୍ଣ୍ଣିଚର କାମ କରେ।
ଏଇଟା ଟିକେ ଲଙ୍କା ପାଉଡର ଆସିଲା।
ଆଜ୍ଞା, ଏ ଟିକେ ହଳଦୀ ପାଉଡର ପଡ଼ିବ।
ମାନେ ଯେତେବେଳେ ଆମେ ତ ଏଣ୍ଟ୍ରି କଲୁ ନା, ଜଣେ ଭାଇନା କହିଲେ ଏଠି ଘାଣ୍ଟଟା କିନ୍ତୁ ଏକ ନମ୍ବର ପୁରା।
ଆଜ୍ଞା।
କଣ ସେଟା ଆଜି ତ ପ୍ରିପାରେସନ। ଏଇଟା କଣ ପକେଇଲେ?
ଜିରା ଗୁଣ୍ଡ।
ଜିରାଟା ନାଇଁ କି?
ଆଜ୍ଞା।
ନା ଭାଇ, ଚିକେନଟା କେମିତି କଣ ଟେଷ୍ଟ ରହିଲା?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଆତ୍ମା ଶାନ୍ତି ନା ନାଇଁ?
ହୁଁ, ଶାନ୍ତି ଆଉ।
ଆଁ ନାଇଁ, ଯୋଉ 60 ଟଙ୍କାରେ ଦଉଛନ୍ତି, ଲୋକମାନଙ୍କ ମନରେ ଟିକେ ଡାଉଟ ଆସେ, ଯେମିତି 100 ଟଙ୍କା ମଟନକୁ ନେଇ ଡାଉଟ କରନ୍ତି, ଆକ୍ଚୁଆଲି କଣ?
ତାଙ୍କର ଲାଭ ଅଧିକ, ତାଙ୍କ ଲାଭ କମ। କମ ବେପାର ଲାଭରେ ଅଧିକ ବେପାର ହବ କଣ?
ମାନେ ମାର୍ଜିନଟା କମ।
କଷ୍ଟ ସକାଳୁ ରାତି 11ଟା ଯାଏଁ।
କମ ମାର୍ଜିନ।
ମାନେ ହସ ପଛରେ କିନ୍ତୁ ଦୁଃଖ ରହିଛି।
ହଁ, ଦାନ୍ତ ବି ଏତେ ନାଇଁ, ଘଷା ବି ହେଇନି।
ବାପରେ,
ମାନେ 6ଟାରୁ ଉଠିଲେଣି, ବର୍ତ୍ତମାନ ଚାରିଥର ଏବେ ରୋଷେଇ ହେଲାଣି।
ଚାରିଥର କାହିଁକି?
ସେ ପୋଲିସ ଷ୍ଟାଫ୍ ଆସିବାକୁ ସେ ତାଙ୍କର ଗୋଟେ ଠିକ ନାହିଁ, କେତେବେଳେ ସେ ମାଡ଼ି ପଳେଇ ଆସୁଛନ୍ତି 40-50, କେତେବେଳେ ନାହିଁ ତ ମୂଳରୁ ନାହିଁ।
ଜଣ ଜଣଙ୍କ ହାତରେ ଗୋଟେ ଗୋଟେ ଆଇଟମ ନା କେବେ ଭୁଲି ପାରିବେନି ଥରେ ଖାଇଲେ।
ନାଇଁ, ସେ ଭାଇନା କହିବା ଅପେକ୍ଷା କଣ କି ଆଜି ଟିକେ ତିନି ଥର ରୋଷେଇ ହେଲାଣି।
ହଁ ହଁ
ତିନି ଥର ରୋଷେଇ ହବାକୁ ସବୁ ସରିଯାଉଛି। ଡବଲ କଲା ଆସି ଯାହା ଗୋଟେ ମନ ଖୁସିରେ ଆମେ କରିଥିବୁ।
ହୁଁ ହୁଁ ହୁଁ
ଆଉ ଏଣିକି ଆଉ ମନ ଖୁସିରେ କରୁଛୁ କି ଆମେ ତନ୍ତରାରେ କରୁଛୁ? କିଏ ଆସୁଛି, ଭାଇ ବେଗି ଦେଇଦେ, ଆମେ ଖାଇଦେଇକି ପଳେଇବୁ। ସେ ଭାତ ପଛେ ନ ହେଇତୁ ସେମାନେ କହୁଛନ୍ତି ଆମର ଡ୍ୟୁଟି ପଡ଼ିଗଲାଣି, ଆମେ ଯିବୁ ଭାରି। ସେମିତି କରିକି ଆମକୁ ଟିକେ ତନ୍ତରା ହେଇଯାଉଛି, ନହେଲେ ଆମର ସବୁ ଜିନିଷ ଏଠି।
ଏଇଟା ଆମର ମୁଢି ଘାଣ୍ଟଟା ହଉଛି ବୋଧେ, ନାଇଁ?
ଆଜ୍ଞା।
ଡାଲି ଯେହେତୁ ରହିଲା, ଆପଣଙ୍କ ଭାଷାରେ ମୁଢି ଘାଣ୍ଟ।
ଆଜ୍ଞା, ଜଟଣୀରେ ଏଇଟା ଟିକେ ଫେମସ।
ଫେମସ ପୁରା।
ହଁ, ଯେକୌଣସି
ସୁର ଭାଇଙ୍କ ସହିତ କେବେ ଦେଖା ହେଇଛି?
ସୁର ଭାଇଙ୍କ ସହିତ ଦେଖା ହେଇଥିଲି, ଯାତ୍ରା କଲ କରୁଥିଲି ଆମର ଯୋଉ ହୋଟେଲ ଅଛି ମଳିପଡ଼ାରେ।
ହୁଁ ହୁଁ
ସେଇଠି ତାଙ୍କ ପୁତୁରା ଜଣେ ହୋଟେଲ କରିଛନ୍ତି, ସେଇଠି ଯାତ୍ରା କଲ କରିଥିଲି, ସେଇଠିକି ସୁର ଭାଇ ଆସିଥିଲେ।
କଣ କହିଲେ?
ସେଇଠିକି ଆସିଥିଲେ ଆଉ ଭାରି ସମ୍ମାନ ଦେଲେ ଭାରି। ସିଏ ବି ତାଙ୍କ ସମସ୍ତେ ଯାଇଥିଲେ, ବେଶୀ ସମ୍ମାନ ଦେଲେ ମତେ।
ନାଇଁ, ସତରେ ସେ ପୁରା ଲୋକପ୍ରିୟ ନେତା। ନାଇଁ କି? ମାନେ ଲୋକ ତାଙ୍କୁ ଭଲ ପାଆନ୍ତି।
ମୋ ନାଟକ ବି ସେମିତି ଭଲ ହୁଏ।
ଆଜ୍ଞା। ନାଇଁ, ସୁରବାବୁଙ୍କର ସେ ଯୋଉ ଡାଇଲଗଟା, ମାଡି ଚାଲ।
ମାଡ଼ି ଚାଲ।
ହଁ, ରେଡି ତ।
ଆମର ଧରୁ କି ଠିକ ଖାଇବା 60 ଟଙ୍କା, ଆମେ ତ 200 ଟଙ୍କା ଦେଇ ଖାଇପାରିବାନି ନା। ଆମେ କେତେ ପଇସା ଇନକମ୍ କରିବା 200 ଟଙ୍କା ଦେଇ ଖାଇବା?
60 ଟଙ୍କା ହେଲେ ମାନେ ଆମ ପେଟ ଭରିଲା।
ମନ ଖୁସିରେ ପେଟ ମଧ୍ୟ ଭର୍ତ୍ତି କଲେ ଗଲା। ଆଇଟମ ଦେଖୁନ।
ବାଃ।
ନା, ଘାଣ୍ଟକୁ ଚିପ୍ସ, ଖଟାକୁ ପାମ୍ପଡ଼କୁ ଚିକେନକୁ ଭାତକୁ ଡାଲମା।
କଣ ଖାଉଛ ଖାଅ।
ମାଡ଼ି ଚାଲ।
ରେଡି।
ଗୋଟେ ଯାତ୍ରା ପାର୍ଟି ମାଲିକ, ଯାତ୍ରା ପାର୍ଟି କରିଥିଲି।
ସତରେ?
ହଁ, ଯାତ୍ରା କଳିଙ୍ଗ ମୋର ୟୁଟ୍ୟୁବରେ ବି ବାହାରିବ।
ମାନେ ଯାତ୍ରା ମାଲିକରୁ ଆଜି ଆପଣ ଏଇ ରାସ୍ତା କଡ ହୋଟେଲ।
ଆଜ୍ଞା।
ଭାଇନା, ଆପଣ ଯେତେ ବି ନାଟକ କରିଛନ୍ତି, ତା ଭିତରୁ ସବୁଠାରୁ ଗୋଟେ ବଢିଆ ଡାଇଲଗ କୁହନ୍ତୁ, ଯୋଉଟା ଆପଣଙ୍କ ହୃଦୟକୁ ଯାଇ ଦର୍ଶକ ମାନେ ତାଳି ମାରିଛନ୍ତି।
ଆଜ୍ଞା। ଜଟିଳ ଏ ସୃଷ୍ଟି ତତ୍ତ୍ୱ ଅଜଣା ସରବ, କାଳର ଆବର୍ତ୍ତନରେ ଧରାବକ୍ଷ ଘଟେ କେତେ ଉଠନ ପତନ। କାହିଁ କଂସ ଚାଣୁର ମୁଷ୍ଟିକ ପୂତନା, ଷଣ୍ଢା ବକା ଅଧା ତୁଣା ବକ, ସର୍ବେ ଗଲେ ମହାକାଳ କରାଳ ସ୍ରୋତରେ। ହେଲା କୃଷ୍ଣଙ୍କର।
ଆଉ ଏବେ ଆମର ଆସିଗଲା କଳିଙ୍ଗ ଭାଇନାଙ୍କ, ମାନେ ଜଟଣୀର କଳିଙ୍ଗ ଭାଇନାଙ୍କ ମାନେ ଚିକେନ ଥାଳି, ଯୋଉଟା ପ୍ରାଇସ୍ ରହୁଛି ଆପଣ ଦେଖିଦିଅନ୍ତୁ 60 ଟଙ୍କା, ମାତ୍ର 60 ଟଙ୍କା। ଏଇଟା ରହୁଛି ଉଷୁନା ଭାତ ରହୁଛି, ଏଇଟା ଡାଲମା ରହୁଛି, ଡାଲି ନୁହେଁ ଡାଲମା ରହୁଛି, ଏଇଟା ଆଚାର ରହିଲା, ଏଇଟା ମାନେ ଗୋଟେ ପ୍ଲେନ୍ ଭଜା ରହୁଛି, ଆଳୁ ଭଜାଟେ। ଏଇଟା ଦେଖନ୍ତୁ କୋବି, ଚିଲି କୋବିଟା ରହୁଛି। ମାନେ ବିଶ୍ୱାସ ତ ହଉନି, ଫାର୍ଷ୍ଟ ଟାଇମ୍ ଦେଖିଲୁ ଜଟଣୀରେ ଏତେ ଶସ୍ତାରେ ଚିଲି କୋବି ବି ରହୁଛି ମାତ୍ର ଚିକେନ ମିଲେ 60 ଟଙ୍କାରେ। ଏଇଟା ପାମ୍ପଡ଼ ରହିଲା, ଏଇଟା ଘାଣ୍ଟ ରହୁଛି। ଘାଣ୍ଟଟା ଦେଖନ୍ତୁ, ଏଇ ମାନେ ପରିବା ପୁରା ସଫିସିଏଣ୍ଟ ପରିବା ପଡ଼ିଛି। ଏଇଟା ରହିଲା ଚିକେନ ରହିଲା, ପିସ୍ଟା ମୁଁ ଦେଖେଇ ଦେଉଛି, ଏଇ ମିଡ଼ିୟମ୍ ପିସ୍ ରହୁଛି। ପିସ୍ ମୁଁ ଦେଖେଇ ଦେଉଛି, 5 ପିସ୍ ରହୁଛି।
ପିସ୍ ଅଛି ନା?
4 ପିସ୍ ରହୁଛି, 5 ପିସ୍ ରହୁଛି, ଆ ଭିତରେ ଆଉ ଗୋଟେ ଅଛି, 5 ପିସ୍ ରହୁଛି।
ପାଞ୍ଚ,
ମାନେ ବିଶ୍ୱାସ ତ ହଉନି, 60 ଟଙ୍କାରେ ଏତେ ସାରା ଆଇଟମ୍।
ମାନେ ବିଶ୍ୱାସ ହଉନି।
ମାନେ ଆମେ ଭୁବନେଶ୍ୱରରେ ଖାଇଥିଲୁ 60 ଟଙ୍କାରେ ବାସ୍ ଭାତ, ଚିକେନ, ଗୋଟା କିଛି ଭଜା ନହେଲେ ସାଲାଡ ଥାଏ। ମାନେ ଏତେ ସାରା ଆଇଟମ୍ ମାତ୍ର 60 ଟଙ୍କା। ମାନେ ଆମର ତ ବିଶ୍ୱାସ ହେଲାନି, ଆମେ ଏବେ ଖାଇବୁ, ଟେଷ୍ଟ କରିବୁ, କେମିତି ଟେଷ୍ଟ ଅଛି ଆପଣଙ୍କୁ ଜଣେଇବୁ।
ମାନେ ଏଇଟା ବୋଧେ ଜଟଣୀର ସବୁଠାରୁ ବୋଧେ କମ ରେଟ୍ ନା?
ମାନେ ଜଟଣୀ ଆମେ ଏତେ ଥର ଭିଡ଼ିଓ କରୁଛୁ, ଜଟଣୀରେ ଏତେ ଶସ୍ତାରେ କୋଉଠି ମିଳିନି।
ଏତେ ଶସ୍ତାରେ କେବେ ମିଳେନି।
ଏତେ ଶସ୍ତାରେ, କିନ୍ତୁ 60 ଟଙ୍କା ପ୍ରାଇସ୍।
ଆଉ ବିଶ୍ୱାସ କରନ୍ତୁ, ସବୁଠୁ ବଡ଼ କଥା କଣ ଜାଣିଛନ୍ତି? ମାନେ ମୁଁ ବି ଜାଣିପାରୁନି ବୋଧେ ତାଙ୍କର କଣ ଲାଭ ହଉଥିବ, କିନ୍ତୁ ଏତିକି କହିବି, ମାତ୍ର 60 ଟଙ୍କାରେ ଭାତ ସାଙ୍ଗରେ ପୁଣି ଡାଲି ନୁହଁ ଡାଲମା ଦଉଛନ୍ତି, ଆଉ ଆଇଟମ 8 ପ୍ରକାର ଆଇଟମ।
ମାନେ ଗୋଟେ ଜିନିଷ ଆମେ ଭୁବନେଶ୍ୱରରେ ଭିଡ଼ିଓ କରିଛୁ, 60 ଟଙ୍କାରେ ଏତେ ଆଇଟମ୍ କେହି ବି, ମାନେ ଆମେ ଭିଡ଼ିଓ କରିବା ଭିତରେ ତ କେହି ଏବେ ମାନେ କେହି ଦେଇନାହାନ୍ତି, ଆମେ ବି ଖାଇନୁ କେବେ।
ବାସ୍। କେହି ବି ଦେଇନାହାନ୍ତି।
ଫାର୍ଷ୍ଟ ଟାଇମ୍ ଜଟଣୀରେ ଯୋଉଟା 60 ଟଙ୍କାରେ 8 ପ୍ରକାର ଆଇଟମ୍।
ଆଉ ଆମେ ତ ଖାଇବା ଲୋକ, କିନ୍ତୁ ଏତିକି କହିବି କଣ ଲାଭ ସେ କଥା ଭାଇନା ହିଁ ଜାଣିଛନ୍ତି।
ଚିଲି କୋବି ଫାଷ୍ଟ।
ଆରେ
ବଢ଼ିଆ ଲାଗୁଛି ଟିକେ, ମାନେ ହାଲକା ଟିକେ ଲୁଣ ଟିକେ ହେଇଛି ଚିଲି କୋବି, କିନ୍ତୁ ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଲାଗୁଛି।
ଶୁଖା ଶୁଖା ହେଇଛି, ଲୁଣଟା ଟିକେ ଇଏ ହେଇଥିବ ନା। ଏ ଭାଇ, ଚିକେନ ବୁଝିଲେ ନା, ଅଲଗା ପ୍ରକାର। କଳିଙ୍ଗ ଭାଇ ପୁରା ମନ କିଣି ନେଇଗଲା। ମାନେ ଭାଇ ଛିଡ଼ା ହେଇଛନ୍ତି, କଣ ଟେଷ୍ଟଟା କହିବି।
ମାନେ ଚିକେନଟା ଏମିତି ଲାଗୁଛି, ମାନେ ତେଲ ମସଲା ଏତେ ନାହିଁ। ମାନେ ଆମେ ମାନେ ଦେଖେଇ ଦଉଛୁ ଆପଣଙ୍କୁ, ଆମେ ଆପଣଙ୍କୁ ମାନେ ଅଧିକ କିଛି କହୁନୁ, କାହିଁକିନା ଆପଣ ଭାବିବେ, ଆପଣ ବି ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଯେଉଁଠି ଖାଉଛନ୍ତି ସବୁ ଭଲ କହୁଛନ୍ତି।
ସବୁ ଭଲ ଦେଖନ୍ତୁ।
ଭାଇ, ଆପଣ ଟିକେ ଖାଲି ଦେଖିଦିଅନ୍ତୁ, ଏଇ ତେଲ ମସଲା ଅଛି ନା, ରଙ୍ଗୀନ ନାହିଁ।
ରଙ୍ଗୀନ ନାହିଁ।
ରଙ୍ଗୀନ ନାହିଁ, ମାନେ ତେଲ ମସଲା ଅଧିକ ପକେଇବା କି କଲର ପକେଇଲେ ତାର ରଙ୍ଗୀ ମାନେ ରଙ୍ଗଟା ଚେଞ୍ଜ ହେଇଯାଇପାରେ।
ଚିକେନର କଲରଟା ଦେଖିଲେ, ମାନେ ଆଜ ୟୁଜୁଆଲ ଯେମିତି ରହେ ସେଇଭଳିଆ ପୁରା। ମୁଁ ତ କହୁଛି, ଘରେ ମୁଁ ତ ରୋଷେଇ କଲେ ଯୋଉ ଆମର କାଶ୍ମୀର ଚିଲି ପାଉଡର ପକେଇ ଦିଏ, ସେ ଆଉ ଟିକେ କଲର ଆସିଯାଏ ନା।
ଏଟା ଘାଣ୍ଟ ରହୁଛି। ଆକୁ କୁହନ୍ତି ପାଗୁଆ ଘାଣ୍ଟ, ମାନେ ସବୁ ପନିପରିବା ପଡ଼ିଛି, ପୁରା ପାଗେଇକି ହେଇଛି, ପୁରା ବର ଅଠା ଟାଇପର ଘାଣ୍ଟ ଲାଗୁଛି, ଏତେ ବହଳିଆ କରିଛନ୍ତି ନା।
ଏଇଟା ଭାଇ ବୋଧେ ଘାଣ୍ଟ ନୁହଁ, ଆପଣଙ୍କ ନାଁରେ କ'ଣ କହୁଥିଲେ ଏଇଟା?
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ। ଘାଣ୍ଟ ଭିତରେ କ'ଣ କହିଲେ, ଘାଣ୍ଟଟା ଖାଲି ପରିବା ଆଉ ମାଛ ମୁଣ୍ଡ ଦଉଛନ୍ତି, ମୁଢ଼ି ଘାଣ୍ଟରେ ଡାଲି ଦଉଛନ୍ତି।
ଡାଲି ପଡ଼ିବ, କାବୁଲି ବୁଟ ପଡ଼ିବ, ମୁଗ ଡାଲି ପଡ଼ିବ, ବୁଟ ଡାଲି ପଡ଼ିବ।
ଏ ଭାଇ କଳାକାର ସତ କଥା।
ମାଛ ମୁଣ୍ଡ ପଡ଼ିଛି। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଜଣେ କଳାକାର ଏମିତି ରୋଷେଇ କରିପାରନ୍ତି, ଆମେ ବି କେବେ ଆଶା କରିନଥିଲୁ। ହଁ, ଜଟଣୀର ଏଇଟା ବୋଧେ ନମ୍ବର ୱାନରେ ରହିଲା।
ମାନେ ନମ୍ବର ୱାନ୍।
ଭୁଲି ହବନି।
ଆପଣ ବିଶ୍ୱାସ କରନ୍ତୁ, 60 ଟଙ୍କାରେ 5 ପିସ୍।
5।
ମାନେ ଲାଭ କ'ଣ ଆମେ ଜାଣିନୁ। ଭାଇନା କହିଲେ, ଯେହେତୁ ମୁଁ ନିଜେ ରୋଷେଇ କରୁଛି, ଲୋକ କାହାକୁ ରଖିବାର ନାହିଁ, ବାସ୍ ନିଜେ କଲି, ଯାହା ରୋଷେଇଆ ଯେତିକି ନେଇଥାନ୍ତେ, ବାସ୍ ନିଜ ସେଇ ଖର୍ଚ୍ଚ, ବାସ୍ ଯାହା ଯେତିକି ଲାଭ ହେଲା ବାସ୍ ସେତିକି। ଟିକେ ଚିକେନ ଝୋଳ ସହିତ।
ଗ୍ରେଭିର ଯୋଉ କ'ଣ କହିଲ, ପତଳା ରଖିଛନ୍ତି, କିନ୍ତୁ ମାନେ ମସ୍ତ ଲାଗୁଛି। ମସ୍ତ ମାନେ କ'ଣ କହିଲେ, ଆକୁ ଟିକେ କ'ଣ କହିଲେ, ଝୋଳଟାକୁ ଟିକେ ଯୋଉ କହନ୍ତିନି, ଟିକେ ପିଇବେ, ତାର ଯୋଉ ମଜାଟା। କୁନି ତାଟିଆଟା। ଆଉ ମୁଢ଼ି ଘାଣ୍ଟଟା ବି ସେ ନିଜେ ଆଖି ଆଗରେ ବନେଇଲେ। ଭାଇ, ଟିକେ ଚିକେନ ଝୋଳ ଅଛି, ଟିକେ ଦଉନାହାନ୍ତି ଉପରେ। ଚିକେନ ଝୋଳଟା ଅଲଗା ପ୍ରକାର ଲାଗୁଛି।
ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଏତେ ଦିନ ପରେ ଗୋଟେ ବଢ଼ିଆ ଖାଇବା, ଯୋଉଟା ମାନେ ମାନେ ପ୍ରାଇସ୍ ତ ଶୁଣିକି ଆମେ ଭାଇ ମାନେ ବିଶ୍ୱାସ କରିବୁନି, ଆମେ ପୁରା ମାନେ କହିପାରିଲୁ ଯେ 60 ଟଙ୍କାରେ ଏତେ ଆଇଟମ୍।
ଆଶା ନଥିଲା ଏତେ ସୁନ୍ଦର ହେଇଥିବ ବୋଲି। ହଁ, ଆଉ ଗୋଟେ ବଡ଼ କଥା କ'ଣ କହିଲେ,
ନର୍ମାଲ ଗୋଟେ ଜିନିଷ ଚିକେନ ମିଲ୍ ଖାଉଛନ୍ତି 100 ଟଙ୍କା।
ଉପରେ ଦେଇଦେଲେ।
100 ଟଙ୍କା, 110 ଟଙ୍କା ରହୁଛି, ମାନେ ତାର ଅଧା
ମାନେ ଗୋଟେ କଣ କହିଲେ?
ରେଟ୍ରେ ମାନେ ଏତେ ଆଇଟମ୍।
ସତ କଥା କହୁଛି, କ'ଣ ମୁଁ କହିଦଉଛି, ଖାଲି ଚିକେନ 60 ଟଙ୍କା ନୁହଁ, ମାଛ ଖାଆନ୍ତୁ ଆପଣ, ଅଣ୍ଡା ଖାଆନ୍ତୁ, ସାଧା ଖାଆନ୍ତୁ, ଚିକେନ ଖାଆନ୍ତୁ, ଯାହା ଖାଇବେ 60 ଟଙ୍କା।
ମାନେ ମୋର କହିବାକୁ ମନ ନାହିଁ। ଆଉ ମଟନ ବି ଏଠି ହୁଏ, ଯୋଉଟାକି 120 ଟଙ୍କା।
120 ଟଙ୍କା।
ମଟନ ବାର ଦେଖି କରନ୍ତି।
ନମ୍ବର ୱାନରେ ରହିଲା ଚିକେନ, ନମ୍ବର ଟୁରେ ରହିଲା ଘାଣ୍ଟ।
ଚିଲି କୋବିଟା ଟିକେ ଖାଲି ଲୁଣ ହେଇଗଲା ଟିକେ।
କଳିଙ୍ଗ ଭାଇ, ମାନେ ଇଏ ରେଟ୍ ପୁଣି ବଢେଇବେନି ତ?
ନାଇଁ, ଏତିକି ରେଟ୍।
ମାନେ ଭିଡ଼ିଓ ଫିଡ଼ିଓ ହେଇଗଲା ପରେ ଯଦି ଇଏ ହେଇଗଲା, ପୁଣି କହିବେ ଆମେ ରେଟ୍ ବଢେଇ ଦେବୁ।
ଏତିକି ରେଟ୍, ମୁଁ ନିଜେ ଖଟୁଛି ପରା।
ନିଜେ ଖଟୁଛନ୍ତି ନା କ'ଣ?
ଆପଣ
ନାଇଁ, 60 ଟଙ୍କା ରଖିବେ। କାହିଁ କହିଲେ, ମୁଁ ଏଠି ପ୍ରାୟ ଦେଖିଲି ସବୁ ବାଟୋଇ ମାନେ ଯେଉଁମାନେ ବେପାର କରୁଛନ୍ତି, ଭାଇମାନେ ବି ପ୍ରାୟ ସବୁ ଖାଉଛନ୍ତି, ନାଇଁ କି?
ଆଉ ଜଣେ ଭାଇ ଆମର ରହିଲେ କଳାକାର, ମାନେ ଭାବନ୍ତୁ କଳାକାର ଭାଇ ଏତେ ବଢ଼ିଆ ରୋଷେଇ କରିପାରନ୍ତି, ଆପଣ ଭାବନ୍ତୁ। ତା ସହିତ ମାନେ ଗୋଟେ ସଂସ୍ଥା ଚଳାଉଛନ୍ତି ଯାହାର ମାଲିକ ସିଏ।
ଆଉ ଗୋଟେ କଥା କ'ଣ କହିଲେ, ମାନେ ଆମେ ବି ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି।
ଦାସ ବ୍ରଦର୍ସ ସେଇଠି। 60 ଟଙ୍କାରେ ପୁରା ମାନେ ଆପଣ 60 ଟଙ୍କାଟା ଦେବେ, ପୁରା ଆତ୍ମା ଶାନ୍ତି କରି ମନ ଭରି ଖାଇକି ଯିବେ।
ଆଉ ଗୋଟେ ବଡ଼ କଥା ମୁଁ କହିଦଉଛି ଆପଣଙ୍କୁ, 60 ଟଙ୍କା ଦେବେ, କିନ୍ତୁ ଗୋଟେ ଜିନିଷ ପଛରେ ଯଦି ମନେ ରଖନ୍ତୁ, ପୁଣି କମେଣ୍ଟ କରି କହିବେନି ଯେ ଆପଣ କହିଲେ ଗୋଟେ ରେଟ୍, ନେଲେ ଗୋଟେ ରେଟ୍। ଆପଣ ଯଦି ପଛରେ ଭାତ ନେଉଛନ୍ତି, ଡାଲି ନେଉଛନ୍ତି କି ଚିକେନ ଝୋଳ ନେଉଛନ୍ତି, ପଇସା ନାହିଁ। କିନ୍ତୁ ଯଦି ଆପଣ ଘାଣ୍ଟ ନେଲେ କି ଚିଲି କୋବି ନେଲେ କି ଅନ୍ୟ ଜିନିଷଟା ନେଲେ, ତା ପାଇଁ 10 ଟଙ୍କା ରହୁଛି। ଯଦି ଘାଣ୍ଟ ପଛରେ ନେଉଛନ୍ତି ତାହେଲେ ଚାର୍ଜେସ୍ ରହୁଛି, ଏଇଟା ମନେ ରଖନ୍ତୁ।
ଗୋଟେ ଜିନିଷ 60 ଟଙ୍କାରେ ଯେହେତୁ ଏତେ ଆଇଟମ୍ ଦେବେ, ମାନେ ଯଦି ଆହୁରି କିଛି ଡବଲ ଦେଉଛନ୍ତି ନା, ମାନେ ଟୋଟାଲ ହୋଟେଲଟା ଉଠି ପଳେଇବେ ସିଏ। ଏତେ ଏତେ ମାନେ ଦେବେ ସମସ୍ତଙ୍କୁ। କିଛି ନାହିଁ, ଭାତ ଆପଣ ସଫିସିଏଣ୍ଟ ଖାଇବେ, ଡାଲମା ସଫିସିଏଣ୍ଟ, ଚିକେନ ଝୋଳ ସଫିସିଏଣ୍ଟ।
ଆଉ ଆଗରୁ ବି କହିଛୁ, ଏବେ ବି କହୁଛୁ ଯେ ଆମେ ତ ଖାଇଲୁ, ଭଲ ଲାଗିଲା, ଆପଣମାନେ ଆସି ଖାଇବେ।
ନିହାତି।
କେମିତି ଲାଗିବ କମେଣ୍ଟ କରି କହିବେ।
ଥରେ ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ଥାଳି ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ ଆଉ ଖାଇବା କେବେ ନଷ୍ଟ କରିବେନି। ଯୋଉଟା ଦାସ ବ୍ରଦର୍ସ ମାନେ ଆରମ୍ଭରୁ କହି ଆସିଛି ଆପଣଙ୍କୁ, କେବେ ଖାଇବା ନଷ୍ଟ କରିବେ ନାହିଁ।
ଆଉ ଖାଇବା ମନ୍ଦିରର ହଉ କି ଘରର ହଉ କି ହୋଟେଲର ହଉ, ଯୋଉଠିକାର ବି ହଉ, ପେଟ ଭରି ଖାଇଦିଅନ୍ତୁ, କାହିଁକିନା ଆମକୁ ଖାଇବାଟା ମିଳୁଛି, ସେଇଟା ହଉଛି ବଡ଼ କଥା।
ବାସ୍।
ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ହେଉଛି ଜଟଣୀ ଖୋର୍ଦ୍ଧା ରୋଡ। ଏଇଟା ଆଗେ ରହିଲା ଜଟଣୀ ବଡ଼ ବଜାର ମେନ୍ ମାର୍କେଟଟା, ଆଉ ଏ ରୋଡଟା ଯାଇଛି ଖୋର୍ଦ୍ଧାକୁ। ଯେତେବେଳେ ଆପଣ ଜଟଣୀ ବଡ଼ ବଜାରରୁ ମେନ୍ ମାର୍କେଟରୁ ଆପଣ ଆସୁଛନ୍ତି, ଆଗରେ ଏଇଟା ମୁଁ ଲ୍ୟାଣ୍ଡମାର୍କ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ସବ୍ ରେଜିଷ୍ଟ୍ରେସନ ଅଫିସ। ଏଇଟା ରହିଲା ଜଟଣୀରେ ଥିବା ସବ୍ ରେଜିଷ୍ଟ୍ରେସନ ଅଫିସ। ଆଉ ଏପଟରେ ମୁଁ ଆପଣଙ୍କୁ ଗୋଟେ ଲ୍ୟାଣ୍ଡମାର୍କ କହିଦେଉଛି, ଦେଖନ୍ତୁ, ଏଇଟା ଦେଖନ୍ତୁ ରହିଲା ଉପକୋଷାଗାର। ଏଇଟା ରହିଲା ଉପକୋଷାଗାର କାର୍ଯ୍ୟାଳୟ। ମନେ ରଖନ୍ତୁ, ଏଇଟା ରହିଲା ଉପକୋଷାଗାର କାର୍ଯ୍ୟାଳୟ, ଯୋଉଟା ସବ୍ ଟ୍ରେଜେରୀ ଅଫିସଟା ରହିଲା, ସବ୍ ଟ୍ରେଜେରୀ ଅଫିସ। ଏପଟରେ ରହିଲା ସବ୍ ରେଜିଷ୍ଟ୍ରେସନ ଅଫିସ। ଆଗରେ ରହିଲା ସବ୍ ରେଜିଷ୍ଟ୍ରେସନ ଅଫିସ, ଠିକ ତା କଡ଼ରେ ପୁରା 100 ଫୁଟ ଦୂରରେ ଆପଣ ପାଇଯିବେ, ଏଇଟା ରହିଲା ହୋଟେଲ ଗୁଗୁଲି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଜିନିଷ, ଯେହେତୁ ଆମର ଆସିବା ଲେଟ୍ ହେଇଗଲା, ସବୁ ପ୍ରିପାରେସନ୍ ସରିଯାଇଥିଲା। ମାନେ 60 ଟଙ୍କାରେ 8 ପ୍ରକାର ଆଇଟମ୍, ମାନେ ଆମକୁ ତ ବିଶ୍ୱାସ ହେଲାନି, କିନ୍ତୁ ଯୋଉଟା ବି ଆମେ ଟେଷ୍ଟ କଲୁ ନା, ନମ୍ବର ୱାନ୍ ଟେଷ୍ଟ ସବୁ କିନ୍ତୁ ଥିଲା। ଗୋଟେ ଜିନିଷ ଚିଲି କୋବି ଟିକେ ଲୁଣ ଥିଲା, କିନ୍ତୁ ଆଉ ସବୁ ଟେଷ୍ଟ ପୁରା A1 test.
ଆଉ ଗୋଟେ ଜିନିଷ ମୁଁ କହିବି, ମାନେ ଗରିବର ସାଥୀ, ସତ କଥା। କାହିଁକି ନା 60 ଟଙ୍କାରେ ମତେ ଲାଗୁନି ପୁରା ଜଟଣୀ ଆପଣ ବୁଲି ଆସିବେ କି ଏତେ କମ ପଇସାରେ ଏତେ ସାରା ଆଇଟମ ଦବ।
ମାନେ ଗୋଟେ ଜିନିଷ ଏଇଠି ଆମେ ଦେଖିଲୁ, ସବୁ ମାନେ ଭାଇମାନେ ରହୁଛନ୍ତି, ବେପାରୀ ଭାଇମାନେ।
କାହିଁକିନା ଆପଣ ଏଇଟା ବି ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଥବ ଆଉ ଦାସ ବ୍ରଦର୍ସ ସେଠି ପହଞ୍ଚିବନି, ଏଇଟା ଅସମ୍ଭବ।
ମାନେ ଗୋଟେ ଜିନିଷ ଆମେ ମଟନଟା ମିସ୍ କଲୁ।
ଚିକେନ ଝୋଳଟା ନା, ହାପୁଡା ଝୋଳଟା ଦେଲା, କିନ୍ତୁ ଅଲଗା ପ୍ରକାର ଦେଶୀ ଖାଇବା।
ବା ତା ସହିତ ଘାଣ୍ଟ ମାନେ ନମ୍ବର ୱାନ୍ ଲାଗିଲା, କିନ୍ତୁ ମାନେ ଏତେ ବହଳିଆ ନା, ମାନେ ବିଶ୍ୱାସ, ପରିବା ସଫିସିଏଣ୍ଟ ପଇଲେ କେବଳ ବହଳିଆ ରହିବ।
ମୁଢି ଘାଣ୍ଟଟା ମାନେ ଯୋଉ କହନ୍ତିନି, ବାସ୍।
ନହେଲେ ପରିବା ଯଦି କମେଇ ଦେବେ, ସେ ଭାଇ ଘାଣ୍ଟ ଯୋଉ ଆମ ଡାଲମା ଟାଇପର ପାଣିଆ ରହିଯିବ।
ଆଉ ଏ ଘାଣ୍ଟ କଣ କହିଲେ, କାନ୍ଥକୁ ମାରିବେ ପୁରା ଲାଖି ରହିବ।
ବର ଅଠା ଘାଣ୍ଟ।
ଆଉ ତୁ ଯୋଉ ଚିକେନ ଖାଇଲୁ, ଯଦି ରେଟିଂ ଦେବୁ କେତେ ଦେବୁ?
ରେଟିଂ 10ରୁ 10। ମାନେ ଗୋଟେ ଜିନିଷ ଆପଣଙ୍କୁ କହିଦଉଛି, 60 ଟଙ୍କାର 8 ପ୍ରକାର ଆଇଟମ କେହି ଦେବେନି। ତା ସହିତ ଟେଷ୍ଟ ଯଦି ଭଲ ନ ହେଇଥିବ, ସେଇଟା ଆପଣଙ୍କୁ ସନ୍ତୁଷ୍ଟ ଲାଗିବ।
ଆଉ ହଁ, ଗୋଟେ କଥା କହୁଛି, ଯଦି ମାର୍କ କଥା ଆସେ ନା, ମୁଁ 10ରୁ 12 ଦେବି। ଏଥିପାଇଁ ଦେବି, ଯେହେତୁ ସେ ଏତେ କମ ପଇସାରେ ଭଲ ଖାଇବା ଦଉଛନ୍ତି ଆଉ ସମସ୍ତଙ୍କ ପକେଟକୁ ସୁହାଇଲା ଭଳିଆ।
ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ଯାକେ ଦେଖିଲେ, ଯଦି ବି ମାନେ ହୃଦୟକୁ ଛୁଇଁଥିବ, ମାନେ ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ, ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିବେ।
ଆଉ ଜଟଣୀର ଯୋଉ ଭାଇ ଭଉଣୀ ମାନେ ଦେଖିଲେ ନା, କମେଣ୍ଟଟା ଟିକେ କରିବେ, କାହିଁକିନା ଆମେ ଅପେକ୍ଷା କରୁଛୁ କେତେବେଳେ ଲେଖା ହବ ଜଟଣୀ ଟୋକା। ଆଉ ଏତିକି କହିବୁ, ଥରେ ଆସି ଟ୍ରାଏ କରନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।